ଏବେ ଗୋଟେ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ସାଉଥ୍ ଇଷ୍ଟ ବାଂଲାଦେଶ ଆଉ ତା ପାଖାପାଖି ଏରିଆରେ, ଯେଉଁଟାର କି ହାଇଟ୍ ଏକ୍ସଟେଣ୍ଡ ହେଉଛି 5.8 kilometer above sea level, mean sea level। ଆଉ ଏହାର ପ୍ରଭାବରେ ଗୋଟେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି 4 ତାରିଖ ସୁଦ୍ଧା over North Bay of Bengal and neighbourhood, ତା ପାଖାପାଖି ଏରିଆରେ ବନିବାର ସମ୍ଭାବନା ରହିଛି। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ରାଜ୍ୟ ଉପରେ ବେଶୀ ରହିବନି, କିନ୍ତୁ କାଁ ଭାଁ ଜାଗାରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କାଁ ଭାଁ ବର୍ଷା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ହେବାର ସମ୍ଭାବନା ରହିଛି, ଯେମିତିକି କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶାରେ ଜିଲ୍ଲାମାନଙ୍କରେ ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା ବି କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଇଭିନ୍ 5 ତାରିଖ, 6 ତାରିଖରେ ବି କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ 7 ତାରିଖ, 8 ତାରିଖ ଆଉ 9 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ କିଛି ହେଭି ରେନ୍, ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇ ନାହିଁ।
ବିଗତ 2-3 ଦିନ ହେବ ଗୁଳୁଗୁଳି ଅନୁଭୂତ ହେଉଛି।
ବର୍ତ୍ତମାନ ମନସୁନ୍ ଯଦିଓ ଆମର ସେପ୍ଟେମ୍ବର ସରିଗଲା, କିନ୍ତୁ ମନସୁନ୍ ୱିଡ୍ର ଏପର୍ଯ୍ୟନ୍ତ ଓଡ଼ିଶାରୁ ହୋଇନାହିଁ। ସେଥିପାଇଁ ବହୁତ ମଏଶ୍ଚର ଅଛି, ବହୁତ ହ୍ୟୁମିଡ଼ିଟି ଅଛି ଓଡ଼ିଶାରେ, ଆଉ ତା ସହିତ ବର୍ଷା କମ୍ ଅଛି ଆଉ ସନଲାଇଟ୍, ଡାଇରେକ୍ଟ ସନଲାଇଟ୍ ଆସୁଛି, ଯାହାଫଳରେ କି ହ୍ୟୁମିଡ଼ିଟି ଆଉ ଗୁଳୁଗୁଳି ରହୁଛି, ଡିସ୍କମ୍ଫର୍ଟ ବି ରହୁଛି।
ଏମିତି ମ୍ୟାଡ଼ାମ କେତେ ଦିନ ହେବ?
ଏବେ ମନସୁନ୍ ୱିଡ୍ରାଲ୍ ନ ହେବା ପର୍ଯ୍ୟନ୍ତ ଏମିତି ରହିବାର ସମ୍ଭାବନା ରହିଛି। ମନସୁନ୍ ୱିଡ୍ର ହେଲା ପରେ ମୋଷ୍ଟଲି ଡ୍ରାଏ ହେଇଯାଏ ଆଉ ଗୁଳୁଗୁଳି ବିଶେଷ କରି ଦେଖାଯାଏ ନାହିଁ।
ପୂଜାରେ ମ୍ୟାଡ଼ାମ ବର୍ଷା?
ପୂଜାରେ ବର୍ଷାର ପ୍ରଭାବ ବେଶୀ ନାହିଁ, ଯଦିଓ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ କାଁ ଭାଁ ଜାଗାରେ। ବିଶେଷ ୱାର୍ଣ୍ଣିଂ ଆଉ ବିଶେଷ ବର୍ଷା ହେବାର ବେଶୀ କିଛି ସମ୍ଭାବନା ନାହିଁ।
ଟ୍ୱିନ୍ ସିଟି ଉପରେ ମ୍ୟାଡ଼ାମ କିଛି
ଟ୍ୱିନ୍ ସିଟିରେ ବି ବର୍ଷାର ବେଶୀ କିଛି ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ରୁଲ୍ଡ ଆଉଟ୍ ନାହିଁ, କାହିଁ କାହିଁ ଜାଗାରେ ହେଇପାରେ।